ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ବା ଭଗବତ ପ୍ରାପ୍ତି ଯୋଗରେ ଚତୁର୍ଥ ଶ୍ଲୋକ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତାଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି ଏବଂ ତୃତୀୟ ଶ୍ଲୋକରେ ସେ ଦର୍ଶେଇଛନ୍ତି ଜୀବ ପରମାତ୍ମା କ'ଣ ଏବଂ ଭକ୍ତଟିଏ କେମିତି ଭାବରେ ସେ କୃଷ୍ଣ ଚେତନାକୁ ନିଜ ଭିତରେ ବଞ୍ଚେଇ ରଖିପାରିବ। ଅଧିଭୂତଂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞୋହମେବାତ୍ର ଦେହେ ଦେହଭୃତାଂ ବର। ଭୌତିକ ପ୍ରକୃତି ବରାବର ପରିବର୍ତ୍ତନଶୀଳ। ଏ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କର ପ୍ରକାଶମାନ ଆକାର ଅଟେ ଏବଂ ମୁଁ ସେହି ଈଶ୍ୱର, ଯିଏକି ପ୍ରତ୍ୟେକ ଜୀବଙ୍କ ହୃଦୟରେ ପରମାତ୍ମାଙ୍କ ରୂପରେ ଅବସ୍ଥାନ କରୁଛି। ଶ୍ଲୋକ ପଞ୍ଚମ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟଃ। ଅର୍ଥାତ୍ ଯେ ମୃତ୍ୟୁ ସମୟରେ ମୋତେ ହିଁ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସଙ୍ଗେ ସଙ୍ଗେ ମୋର ପ୍ରକୃତିକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ବାସ୍ତବରେ ଏ ଜୀବନ କୃଷ୍ଣମୟ, ଆଉ କୃଷ୍ଣମୟ ଜୀବନ ଅମୃତମୟ। ତୁଣ୍ଡରେ ଥାଉ ସେଇ କୃଷ୍ଣ ନାମ। ପ୍ରତ୍ୟେକ ବ୍ୟକ୍ତି କୃଷ୍ଣ ଚେତନାଶୀଳ ହେବା ଉଚିତ ଏବଂ ନିଜର ଅନ୍ତର୍ନିହିତ ସତ୍ତାକୁ ଅନୁଭବ କରିବା ଉଚିତ କୃଷ୍ଣ ନାମ ସ୍ମରଣ, ଚିନ୍ତନ, ଭଜନ ମାଧ୍ୟମରେ। ନିଜ ଭିତରେ ଥିବା ନକାରାତ୍ମକତାକୁ ଏଡ଼େଇ ସକାରାତ୍ମକ ଭାବକୁ ଆଣିବା ଉଚିତ ଏବଂ ସମସ୍ତଙ୍କ ପ୍ରତି ସମଦୃଷ୍ଟି ରଖିବା ଉଚିତ। ସେଇ କୃଷ୍ଣ ନାମର ଉଚ୍ଚାରଣ ଦ୍ୱାରା ଯେମିତି ଅନ୍ତିମ ସମୟରେ, ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ, ଯେତେବେଳେ ଏ ଶରୀର ଅନ୍ତିମ ଶ୍ୱାସକୁ ତ୍ୟାଗ କରୁଥିବ, ସେହି ସମୟରେ ମଧ୍ୟ ସେଇ କୃଷ୍ଣ ଚେତନା ବା କୃଷ୍ଣଙ୍କର ନାମ ଟିକକ କେମିତି ନିଜର ଭାବନାରେ ରହିବ, ସେମିତି ନିଜକୁ ପ୍ରସ୍ତୁତ କରିବା ଉଚିତ। କୃଷ୍ଣ ନାମର ଉଚ୍ଚାରଣ ଦ୍ୱାରା କୃଷ୍ଣଙ୍କର ସେଇ ଦିବ୍ୟ ପ୍ରକୃତିକୁ ମଣିଷ ପ୍ରାପ୍ତ କରିବା ସମ୍ଭବପର ହେଇଯାଏ ଏବଂ ଜନ୍ମ ଜନ୍ମାନ୍ତରର ଏ ବନ୍ଧନରୁ ନିଷ୍କୃତି ସହଜ ସାଧ୍ୟ ମନେ ହୁଏ। ହରେ କୃଷ୍ଣ, ଶ୍ରୀକୃଷ୍ଣ ଶରଣ। ପଞ୍ଚମ ଶ୍ଲୋକ। ଜଂ ଜଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବଭାବିତଃ। ହେ କୁନ୍ତି ସୁତ, ଏ ଶରୀର ତ୍ୟାଗ କଲା ବେଳେ ବ୍ୟକ୍ତି ଯେଉଁ ଭାବ ପୋଷଣ କରେ, ସେ ନିଶ୍ଚିତ ରୂପରେ ସେଇ ଭାବ ହିଁ ପ୍ରାପ୍ତି ହୁଏ, ଅର୍ଥାତ୍ ସେଇଭଳି ହିଁ ଜୀବଯୋନି ପ୍ରାପ୍ତ ହୁଏ। ଜୟ ଶ୍ରୀ ରାଧେ ମୋହନ।